ଆଉ ସେଇଥିପାଇଁ ମୁଁ ତାଙ୍କ ପାଖରେ ବସିଗଲି। ସେ ବିଷୟରେ କିଛି ବି ଜାଣିନାହାନ୍ତି ମମି। ଆଉ ମୁଁ ନିଜେ ବି ଜାଣିନି ମୋତେ କେତେବେଳେ ନିଦ ହେଇଯାଇଛି।
ବାସ୍ ବିବେକ, ତମେ ଦି ଜଣ ଏ ବ୍ରତକୁ ଗୋଟେ ମଜାକ ବୋଲି ଭାବି ନେଇଛ। ସୁନୟନା, ତୁ ଏମିତି କେତେ ନିଦରେ ଶୋଇଥିଲୁ ଯେ ବିବେକ ଆସି ତୋ ପାଖରେ ବସିଲା, ତୁ ଜାଣିପାରିଲୁନି?
କ୍ଷମା କରିବେ ମମି, ମତେ କେତେବେଳେ ନିଦ ହେଇଯାଇଛି ଯେ ସତରେ ମୁଁ ନିଜେ ବି ଜାଣିନି।
ମା, ସୁନୟନା କଣ କହୁଛି ଆପଣ ଶୁଣିଲେ ତ? ସେଇଥିପାଇଁ ମୁଁ କହୁଥିଲି ଏ ବ୍ରତ ମୁଁ ରଖିବି ବୋଲି, କାହିଁକି ନା ତାର ମୋ ବିବେକ ପାଇଁ ଟିକେ ବି ଚିନ୍ତା ନାହିଁ। ସିଏ ଏମିତି କଷ୍ଟ ବ୍ରତ କେବେ ବି ରଖିପାରିବନି।
ବିବେକ, ତୁ ତଳକୁ କାହିଁକି ଆସିଥିଲୁ? ମୁଁ ମାନୁଛି ତୁ ଏସବୁକୁ ବିଶ୍ୱାସ କରୁନୁ, ହେଲେ ସୁନୟନା ନିଷ୍ଠାର ସହିତ ଏ ବ୍ରତ ରଖିଛି। ଆରେ ତୁ ତା ବ୍ରତରେ କାହିଁକି ବିଘ୍ନ ଘଟେଇଲୁ?
ମୁଁ କିଛି ବିଘ୍ନ ଘଟେଇନି ଜେଜେମା। ତମେମାନେ କ'ଣ ଚାହୁଁଛ ମୁଁ ସିରିୟସଲି ବୁଝିପାରୁନି। ଆରେ ଜଣେ ବାହାରେ ଏତେ ମଶାରେ କେମିତି ଶୋଇବ?
ବିବେକ, ଗୋଟେ ସ୍ତ୍ରୀ ଆଉ ମା ଭିତରେ ଏଇଆ ତ ଫରକ। ଗୋଟେ ମା ତା ପିଲା ପାଇଁ ଖରା, ବର୍ଷା, ଶୀତ, କାକର ସବୁ ଜାଗାରେ ଶୋଇପାରେ, ହେଲେ ଗୋଟେ ସ୍ତ୍ରୀ ଗଦି ଉପରେ ଚାଦର ଘୋଡେଇ ହେଇକି ବି ଶୋଇପାରିବନି, ମଶା ଖାଇଯାଉଛି।
ମମି ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମତେ ବାସ୍ ଗୋଟେ ସୁଯୋଗ ଦିଅନ୍ତୁ ମମି, ମୁଁ ଆପଣଙ୍କୁ କଥା ଦଉଛି ଏ ବ୍ରତ ମୁଁ ନିଷ୍ଠାର ସହ ନିଶ୍ଚୟ ପୂରଣ କରିବି।
ସୁନୟନା, ଏଇଟା ତୋର ଗୋଟେ ନୀତିଗତ ଅଭ୍ୟାସ ହେଇଗଲାଣି। ପ୍ରଥମେ ଭୁଲ କରିବୁ ଆଉ ତାପରେ କ୍ଷମା ମାଗିବୁ। ଆଉ ନୁହେଁ ସୁନୟନା, ତୋର ବ୍ରତ କରିବା ବହୁତ ହେଇଗଲା। ତୋ ଦ୍ୱାରା ଏ ବ୍ରତ ସମ୍ଭବ ନୁହଁ।
ବୁଲବୁଲ, ମଣିଷ ମାତ୍ରେ ହିଁ ଭୁଲ ହୁଏ। ଯଦି ସେ ତାର ଭୁଲକୁ ସୁଧାରିବା ପାଇଁ ଆଉ ଗୋଟେ ସୁଯୋଗ ଚାହୁଁଛି, ତାକୁ ଆଉ ଗୋଟେ ସୁଯୋଗ ଦେଇକି ଦେଖେ। ଯଦି ସେ ଆଉ ଥରେ ଭୁଲ କରେ, ସେଇ ଭୁଲକୁ ସୁନୟନା ହିଁ ସୁଧାରିବ।
ମୁଁ କହୁଛି ଜେଜେମା, ସୁନୟନା ଏମିତି ବାହାରେ ଖୋଲା ଜାଗାରେ ଜମା ଶୋଇବେନି।
ବିବେକ, ତୁ ଘରର ଲେଡିଜ୍ ମାନଙ୍କ କଥାରେ ମୁଣ୍ଡ ପୁରାନି। ସେମାନେ ଯୋଉ ବ୍ରତ ଓ ପୂଜାପାଠ ବିଷୟରେ କଥା ହଉଛନ୍ତି, ତୁ ସେମାନଙ୍କୁ କରିବାକୁ ଦେ। ସେମାନେ ତାଙ୍କ କାମ କରନ୍ତୁ, ତୁ ତ ଅଫିସ କାମରେ ମନ ଦେ। ହେଲେ ଡ୍ୟାଡ୍, ତତେ କହିଲି ନା।
ସୁନୟନା ଯଦି ଏ ବ୍ରତ ରଖିବ, ତାହେଲେ ତାକୁ ଏ ବିଧି ଅନୁସାରେ ମାସେ ପର୍ଯ୍ୟନ୍ତ ଏଇଠି ଏମିତି ଖୋଲା ଜାଗାରେ ଶୋଇବାକୁ ପଡିବ, ନହେଲେ ଏ ବ୍ରତ ମୁଁ ରଖିବି।
ଗୋଟେ ମାସ?
ସୁନୟନା, ତୋତେ ଏ ବ୍ରତ ପାଇଁ ଆଉ ଗୋଟେ ସୁଯୋଗ ଦଉଛି, ଯେମିତି ଆଉ ଭୁଲ ନ ହୁଏ। ଯା, ଯାଇକି ସମସ୍ତଙ୍କ ପାଇଁ ଚା ଜଳଖିଆ ରେଡି କର।